ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ସଭେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ପୁରୀକେ, ଆଉ ଅଟୋ ଗୁଟେ ଏଇଟା ପଟାଲୁ, ଆଉ ସଭେ ଯାକର ଏଇଟା ଯାଉଛୁ ଆମେ ବସିକରି ଇହାଦେକା ହୋଟେଲ ନିକେ। ମନ୍ଦିର ପାଶେ ହିଁ ହୋଟେଲଟା ନେଇଥିଲୁ, ପଶ୍ଚିମ ଦ୍ୱାର ଆଡ଼େ କହ ତ ମନ୍ଦିରର ପଛକେ।
କେବେ ପୁରୀ ଆଲା ଜନ୍ମ।
ତୁମେ ତ ପହିଲା ଆଇଛ ଗୋ ଭାଞ୍ଜି। ହଁ, ହେଇଥିଲା ଗୋ।
ମନ୍ଦିର କାଇଁ ଦିଶା।
ମନ୍ଦିର ଛିକି ଅଛି। ହଁ, ଦେଖିଲା।
ମନ୍ଦିର ଅଛି।
ହଁ। ଏଇଟା ହୋଟେଲ
ଧର୍ମଶାଳା।
ଏଇଟା ୱାଓ, ଗଜବ ଦେଖୁଛି। ଖାନା କହୁଛି। କେ ଚିନ୍ତା କରୁଛନ୍, ଫିର ପଇସା ବି ନେବେ। ଏଇ କୁକୁର କେନ୍ତା ହିଲୁଛି ଦେଖ। ଦେଖ, ମନ୍ଦିର ଦେଖୁଛ କେତେ ପାଖେ ଜଗନ୍ନାଥ।
ଏବଂ ଶ୍ରୀ ଜଗନ୍ନାଥ ଭଜନ ଜଣାଣ ଚଉତିଶା ମାତ୍ର 15 ଟଙ୍କା ମୂଲ୍ୟରେ ସୂଚନା କେନ୍ଦ୍ର ନିକଟରେ ଉପଲବ୍ଧ କରାଯାଉଛି। ଇଚ୍ଛୁକ ଭକ୍ତମାନେ ଆସି ସୂଚନା କେନ୍ଦ୍ର ନିକଟରୁ ପୁସ୍ତକଗୁଡ଼ିକୁ ଗ୍ରହଣ କରିପାରିବେ।
ହେ।
ମୋଟ 15 ଟଙ୍କା ଦେଇ ଆପଣମାନେ ଦୁଇଟି ପୁସ୍ତକ ଗ୍ରହଣ।
ତ ଆମେ ପହଞ୍ଚିଗଲୁ ପଶ୍ଚିମ ଦୁଆର ଆଡ଼କେ, ମନ୍ଦିରର ପଛକେ ହୋଟେଲଟା ଥିଲା। ତ ଫୋନ୍ କରିକିରି ଫିର୍ ଗଲୁ ଆମେ ହୋଟେଲ ନିକି। ପହଞ୍ଚିଗଲୁ ଆମେ ହୋଟେଲ ନିକି ଦେଖା।
ଚାର୍ଜିଂ କରିନିଅ ହୋ।
ହଁ।
ଆଉ ଗୋଟେ।
ଭକ୍ତ କି। ସାଙ୍ଗମାନେ, ହୋଟେଲ ଭିତରକେ ଆମେ ପହଞ୍ଚି ଆସିଲୁ। ତିନିଟା ରୁମ୍ ନିଆ ହେଇଛି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜଗନ୍ନାଥ ପ୍ରଭୁଙ୍କ ମୂର୍ତ୍ତିଟା କେତେ ସୁନ୍ଦର ଭାବେ ସଜା ହେଇଛି, ଦେଖିପାରୁଥିବେ, ବଢ଼ିଆ ଅଛି। ତ ଟାଇମ୍ ହେଇଗଲାନ, 3 ବଜିଗଲାନ। ଆହା ଦେଖ, ଆଉ କାଣାକେ ସମୁଦ୍ର ଗାଧି ଯିମୁ କି, ହେଥିଲାଗି ଘରେ ଗାଧି ପକଉଛୁ ଆଉ ହୋଟେଲରେ ହିଁ। ଆଉ ଖାଇ ଖୁଆ କରି ଫେର୍ ଯିମୁ ବୁଲି ବାହାରମୁ। ତ ଫେର୍ ଆପଣମାନଙ୍କୁ ବୁଲି ବାହାରିଲା ପରେ ଫେର୍ ଭିଡ଼ିଓଟା ଦେଖାମୁ। ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ରୁମ୍ ମାନଙ୍କର ବାହାରେ ଏଇଟା ଛୋଟେ ଏନ୍ତା ପର୍ଚି ଅଛି, ଇଆଡ଼କେ ପାହୁଚ ଅଛି। ସେମାନେ ଉପରେ ରହେସନ୍ କହ ତ ମାଲିକ ଘରେ। ଆଉ ଆଡ଼େ ଛୋଟେ ଦୁଆର। ଏଇଟା ଦେଖୁନ୍ ପୋଷ୍ଟର ମାନେ, ଏଇଟା କାହିଁ ଯେନ୍ତା ଟୁର୍ ଆମେ ଯାଉଛୁଁ ବୁଲି, ତ ଯାଇପାରମୁ, ସେ ସବୁ ସୁବିଧା ବି ଏନ୍ତା ଅଛି ତାକର୍ନୁ। ତ ସାଙ୍ଗମାନେ, ଇହାଦେକା ଆମେ ବାହାରୁଛୁ ହୋଟେଲରୁ, ଖାଇ ବାହାରୁଛୁ, ଖାଇକରି ଆସ୍ମୁ। ତ ମୋର୍ ଭାଞ୍ଜି ମାନେ ସଭେ ଅଧା କହୁଛନ୍ ନାଇଁ ଖାଅ, ତ ଆମେ ଏଇଟା ଯାଉଛୁଁ।
ଯିମା ରେଷ୍ଟୁରାଣ୍ଟ ଯିମା, କୋଠା ରେଷ୍ଟୁରାଣ୍ଟ।
ଚାଲ। ତ ସାଙ୍ଗମାନେ, ଆମେ ଯେନ୍ ହୋଟେଲରେ ରହୁଛୁ କିନି, ପୁରା ମନ୍ଦିର ସାମ୍ନାରେ ହିଁ ଅଛେ। ଆଉ ଦେଖିପାରୁଥିବେ ମନ୍ଦିର ଦିଶୁଛେ, ମାନେ କି ପଶ୍ଚିମ ଦ୍ୱାର ଆଡ଼କେ, ମାନେ ମନ୍ଦିରର ପଛ ସାଇଡ଼୍ରେ ଏଇଟା ଆମେ ରହୁଛୁ। ମନ୍ଦିର ପାଶେ ହିଁ, ଘରୁ ବାହାରୁନ୍ ସାର୍ ଜଗନ୍ନାଥ ମନ୍ଦିର ପୁରା ଦିଶୁଛେ। ମାନେ ଘରୁ ଛାତ ଉପରୁ ବି ଦିଶୁଛେ, ମାନେ ଘରୁ ବାହାରୁନ୍ ସାର୍ ବି ଦିଶୁଛେ। ଦେଖିପାରୁଥିବେ। ତ ମନ୍ଦିରର ପଛ ସାଇଡ୍ ଏଇଟା ଯେନ୍ ରାସ୍ତା ଅଛି, ଏଇ ବାଟେ ଆମେ ଯାଉଛୁ ହୋଟେଲକେ। ଫଟୋ ବି ମିଳେ। ତ ଦେଖୁନ୍, ଏଇଟା ଭାତ ଥାଲି ମଗାଲୁ। ଭାତ ସାଙ୍ଗେ ଥିଲା ଆଲୁ ଭଜା ଆଉ ତରକାରୀ, ଦାଏଲ୍, ଆଚାର, ପାପଡ଼ ଆଉ ଘାଏ ହିଁ ଗୋଟେ ଥାଲି ଏଇଟା 80 ଟଙ୍କା। ଆଉ ଡବଲ୍ ଯଦି ମାଗଲୁ ତ ଫିର୍ ଅଲଗ ସେ ପଇସା ନଉଥିଲେ। ତ ଖାଇଲୁ ଆଉ ଆସିଲୁ। ତାପରେ ଦେଖୁନ୍, ଏଇଟା ତିଆରି ହେଇକରି ଆମେ ଫେର୍ ବାହାରି ପଡ଼ଲୁ ସବେ। ଏଇଟା 4:30 ବଜେ ଏଇଟା ଯାଉଛୁ ଆମେ ଗୁଣ୍ଡିଚା ମନ୍ଦିର, ଯେନ୍ଠାନେ କି ପ୍ରଭୁ ଜଗନ୍ନାଥ ଅଛନ୍ ତାକର୍ ମାଉସୀ ଘରେ। ତ ପ୍ରଭୁଙ୍କର୍ ଦର୍ଶନ ଲାଗି ଏଇଟା ଆମେ ଯାଉଛୁଁ। ଦେଖୁନ୍, ବାଟ ତରେ ତରେ ଏନ୍ତା ପ୍ରସାଦ ମାନେ, ଫଟୋ ମାନେ ସବୁ ଏନ୍ତା ବେଚୁଥିସନ୍, ଯେନ୍ଟା ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ଯେନ୍ତା କିଏ ବେହୋସ୍ ହେଇଯାଉଛନ୍ ଆଉ କିଏ ପଡ଼ି ଯାଉଛନ୍ କିନି, ତ ଆମ୍ବୁଲାନ୍ସରେ ଆନି ଆନି ଇ ଜାଗାନ ତାକର୍ ଚିକିତ୍ସା କରୁଥିଲେ। ପୁରା ଏସି ଫିଟିଂ ହେଇଛେ ଭିତରେ, ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ। ବହୁତ ବଢ଼ିଆ ଲାଗଲା ସବୁ ଦେଖିକରି। କାହାକେ କିଛି ଅସୁବିଧା ନା ହଉ, ସବୁ ପ୍ରକାର ବ୍ୟବସ୍ଥା ଥିଲା। ତ ଏଇଟା ଯାଉଛୁ ଆମେ ଚାଲି ଚାଲି। ମନ୍ଦିର ନୁଲେ ତ ମାଉସୀ ମନ୍ଦିରଟା 3 କିଲୋମିଟର।
ଜଳେଶ୍ୱରରୁ ଯେଉଁ ଭଦ୍ରବ୍ୟକ୍ତି ଜଣେ ମହିଳାଙ୍କର ଜଳେଶ୍ୱରରୁ ଆସିଥିବା ବୃଦ୍ଧ ଲୋକଙ୍କର ଜଣେ ବ୍ୟାଗ୍ ରଖିଥିବା ବ୍ୟକ୍ତି ଯଦି ଡାକ ଶୁଣିପାରୁଛନ୍ତି, ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି।
ତାପରେ ଦେଖୁନ୍ ସାଙ୍ଗମାନେ, ମାଉସୀ ମନ୍ଦିର ପାସ୍କେ ଆମେ ପହଞ୍ଚି ଯାଇଥିଲୁ ନା, ତିନି ରଥ ଯେନ୍ଠାନେ ଠିଆ କରିଛନ୍। ତାରପରେ ଇଆଡ଼କେ ଏଟା ମନ୍ଦିର ସବୁଆଡ଼େ ଯେନ୍ଟା ଭିଡ଼ିଓ ମୁଇଁ ଟିକେ କରିଦଉଥିଲି। ଆଉ ପ୍ରଭୁଙ୍କର ଦର୍ଶନ କରବାଟା ଆମକୁ ଟିକେ ଲେଟ୍ ହେଇଗଲା। 5 ବଜେ ତକ୍ ହିଁ ଦର୍ଶନ କରିଦେସନ୍, 5 ନୁ ସିଆଡ଼କେ ବନ୍ଦ କରିଦେସନ୍। ତ ପ୍ରଭୁଙ୍କର ଦର୍ଶନଟା ନା ହେଇପାରିଲା। ଆମେ ସେନ୍କେ ପହଞ୍ଚିଲୁ 5 ବଜେ, ତ ଯେନ୍ତା ପହଞ୍ଚିଛୁ ହେନ୍ତା ବନ୍ଦ କରିଦେଲେ। ତ ଦେଖୁନ୍, ଏଇଟା ପ୍ରିନ୍ସି ଆମର୍ କହିଲା କି ମୁଇଁ ଟୀକା ଲଗେଇ ହେମି, ତ ସେଥିର୍ଲାଗି ଇଟା ଯାଇଛୁ ଆମେ ସଭେ ଗୁଟେ ଗୁଟେ ଇଟା ଟୀକା ଲଗେଇ ହେଲୁ। ତ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ସବୁଆଡ଼େ ଦେଖିକରି। ଯାହା ହଉ, ରଥଯାତ୍ରା କି ପ୍ରଭୁଙ୍କର ଡକରା ଆସିଲା, ଆମେ ପୁରୀ ଯାଇପାରିଲୁ, ବହୁତ ଖୁସି ଲାଗୁଛି। ଆଜ୍ ଦର୍ଶନ ନାଇଁ ହେଲେ କାଁ ହେଲା, ଆସନ୍ତାକାଲି ଦର୍ଶନ କର୍ମୁ ବୋଲି ଭାବି ଆମେ ସେନୁ ଫିର୍ ପଲେଇ ଆସିଲୁ। ଆଉ ଦେଖୁନ୍, ଯେନ ମାନେ କି ମାଉସୀ ମନ୍ଦିର ଇଆଡ଼କେ ଟିକେ ଏଇଟା ଗୋଟେ ଛୋଟେ ମନ୍ଦିର, ଯେନ୍ଟାକି ଦିଆ ଜଲାଲୁ ଆଉ ଧୂପଖାଡ଼ି ଦେଖାଲୁ। ତ ବାହାରୁଲେ ହେଲେ କମ୍ ସେ କମ୍ ପୂଜା ପାଠ କରୁ ଆଉ ତାର୍ ପରେ ଯିମା ବୋଲି ଭାବଲୁ ଆମେ। ଆଉ ଏଇଟା ଦିଆ ଦେଖାଉଛୁ।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିଲେ ତ, ପ୍ରଭୁଙ୍କର ମୋହମାୟାରେ ସଭେ ଝୁମି ଯାଇଛନ୍। କୀର୍ତ୍ତନ, ଭଜନ, କେତେ ପ୍ରକାରର କାଣା କାଣା ହଉଛେ। ତ ଆମେ କିନିଲୁ, ବୁଲଲୁ, ସବୁଆଡ଼େ ଦେଖିଲୁ, ଭୋଗ ପ୍ରସାଦ ଖାଇଲୁ ଆଉ ତାରପରେ ଆମେ ଫେର୍ ହୋଟେଲ୍ ନିକେ ଆସି ଆସିଲୁ। ଆଉ ଆର ଦିନ ସକାଳେ ଯେନ୍ଟାକି ବାହୁଡ଼ା ରଥଯାତ୍ରା, ତ ରଥଯାତ୍ରା ଦେଖବାର୍ ଲାଗି ଆମେ ଫେର୍ ବାହାରି ପଡ଼ଲୁ ସଭେ। ତ ସାଙ୍ଗମାନେ, ଆପଣମାନଙ୍କର ପାସ୍କେ ବାହୁଡ଼ା ରଥଯାତ୍ରାର ଭିଡ଼ିଓଟା ଜଲ୍ଦି ସେ ନେଇକରି ଆସ୍ମି। ସମସ୍ତେ ଆପଣମାନେ ଅପେକ୍ଷା କରିଥିବେ ବୋଲି ମୋର ଆଶା ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ତ ଏମିତି ଆପଣମାନଙ୍କର ଆଶୀର୍ବାଦ ଓ ପ୍ୟାର ବନେଇ ରଖିଥାଉଁ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ପ୍ରଭୁଙ୍କର ଭିଡ଼ିଓରେ ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ତ ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।